ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେଣୀ ଗ୍ରାମରେ ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ଏକ ନିଶା ନିବାରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଥମେ ଗ୍ରାମର ଜୁଆଙ୍ଗ ସାହିର ପ୍ରାଥମିକ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମିଳିତ ଓଡ଼ିଶା ନିଶା ନିବାରଣ ଜିଲ୍ଲା ଉପସଭାପତି ଗିରିଜା ପ୍ରସାଦ ନାୟକ ଉପସ୍ଥିତ ଥିଲେ। ତେବେ ଏହି ସଚେତନତା ରାଲିରେ ପଞ୍ଚାୟତର ଶତାଧିକ ମହିଳାମାନେ ସାମିଲ ହୋଇଥିଲେ ଏବଂ ହାତରେ ପ୍ଲାକାର୍ଡ ସାଙ୍ଗକୁ ମଦ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପଞ୍ଚାୟତର ସାହିଗୁଡ଼ିକରେ ବୁଲି ବୁଲି ସଚେତନତା କରିଥିଲେ।
ସଂସ୍କୃତି ଗଲା, ସଭ୍ୟତା ଗଲା, ଏ ଲାଜ ସରମ ଯେ ଚୁଲିକୁ ଗଲା। ଗାଁ ଗାଁରେ ମଦ ଦୋକାନ, ମଦ ନିଶାରେ ସଭିଙ୍କ ମନ। ଆରେ ପିଇବାକୁ ପାଣି ମିଳେ ନା ଏଠି, ଏ 2 ଟଙ୍କାରେ ମିଳେ ଏକା ଫଟି। ଏ ରାସ୍ତା କଡ଼ରେ ମଦ ଦୋକାନ, ଆରେ ସ୍କୁଲ ଘର ପାଖେ ମଦ ଦୋକାନ, ଆରେ ମନ୍ଦିର ପାଖେ ମଦ ଦୋକାନ।
ଏଇ ଅଞ୍ଚଳରେ ଚାରିଆଡ଼େ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଆମର ସବୁ ଚାଲିଛି, ତାର ଏକ ଅଂଶ ସ୍ୱରୂପ ଆମେ ଆଜି ମକୁଆକାଟେଣୀ ପଞ୍ଚାୟତରେ ଏ ରାଲିଟି ରଖିଛୁ। ଆଉ ଏଇଟା ହେଉଛି ସଚେତନତା ରାଲି। ଲୋକମାନଙ୍କୁ ଆମେ ଚାହୁଁଛୁ ଯେ ତୁମେ ସବୁ ସଚେତନ ହୁଅ ଆଉ ସରକାରଙ୍କ ଉପରେ ଟିକେ ଚାପ ସୃଷ୍ଟି କର, ଯାହା ଫଳସ୍ୱରୂପ ସରକାର 1956 ମସିହା ମଦ ବିରୋଧୀ ଆଇନଟାକୁ କାର୍ଯ୍ୟକାରୀ କରିବେ।
ପ୍ରତ୍ୟେକ ଯେଉଁ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ। ଯୁବକ ସମାଜ ଯେଉଁ ନଷ୍ଟ ହେଉଛନ୍ତି ମଦ ଖାଇକିରି, ଯେଉଁ ଆକ୍ସିଡେଣ୍ଟ, ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ସବୁ କିଛି କ୍ଷେତ୍ରରେ ନିଶା ହେଉଛନ୍ତି ମୁଖ୍ୟ। ତେଣୁ ଆମର ଯେଉଁ ନିଶା ସରକାର ଯେଉଁ ନିଶା ଲାଇସେନ୍ସ ଦେଇକିରି ଆଜି ସବୁ ଏରିଆରେ ଗାଁ ଗହଳି, ମାନେ ଗୋଟେ ଜାଗାରେ ଲାଇସେନ୍ସ ଦେଇକିରି ସବୁ ଗାଁ ଗହଳିରେ ଏଇ ଜିନିଷ ଗୁଡ଼ା ଚଲାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ଏଇ ପ୍ରୟାସ ଜାରି ରଖିବୁ, ଯାହାକି ଯେଉଁଦିନ ନିଶା ନିବାରଣ ବନ୍ଦ ହେବ ସେଇଦିନ ଜାଣି ଆମେ ଲୋକମାନଙ୍କୁ ସଚେତନ କରିକି ବର୍ତ୍ତମାନ ଗାଁ ଗାଁରେ ରାଲି କରିକି ଇଏ କରୁଛୁ। ଏମିତି ଅନିର୍ଦ୍ଦିଷ୍ଟ କାଳ ଏମିତି ବି ଚାଲିବ ଆମର।
ଆପଣମାନେ ଯେଉଁ ଜିନିଷଟି କରୁଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ସେଇଟା କରନ୍ତୁ ଏବଂ ଆପଣ ଭଲ ଜିନିଷ କରୁଛନ୍ତି, ଯେଉଁଥିପାଇଁ କି ଆମର ସପୋର୍ଟ ଅଛି ଆପଣମାନଙ୍କୁ। ମଦ ପିଇକି ଆଜିକାଲି ଆମର ଯେତିକି ପ୍ରକାରର ଗଣ୍ଡଗୋଳ ହେଉଛି, ଯେତିକି ପ୍ରକାରର ବେଆଇନ କାମ ହେଉଛି, ତା ଭିତରୁ ବନ୍ଦ କରନ୍ତୁ। କାମାକ୍ଷାନଗର ଭାଟିକୁ ଆସିକି କାମାକ୍ଷାନଗର ଭାଟି କଲା, ସରକାରୀ ଭାଟି କଲା କି କାମାକ୍ଷାନଗର ଦୋକାନ କଲା କି କଙ୍କଡ଼ାହାଡ଼ ଦୋକାନ କଲାର ମାନେ ନୁହଁ ସେ ତା ଦୋକାନ ଛାଡ଼ିକି ଯାଇକି ଗାଁ ଗାଁ ବିକିବ। ସେ ଜିନିଷ ବି ଯେଉଁଠୁ ଆସୁଛି ତାକୁ ବନ୍ଦ କରନ୍ତୁ। କଙ୍କଡ଼ାହାଡ଼ କି ଆପଣ ଯେଉଁ ପରଜଙ୍ଗ ଏରିଆ ଯେଉଁ ଅଛି, ଯେଉଁ ଯେଉଁ ଜାଗାରୁ ଆସି ତିଆରି ହେଇକି ଆସିକି ଦେଶୀ ମଦ ବିକ୍ରି ହେଉଛି, ତାକୁ ବନ୍ଦ କରନ୍ତୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।